ସୁପ୍ରଭାତ ପିଲାମାନେ। ଆମେ ପୃଥିବୀର ମଣ୍ଡଳ ସମୂହ ପାଠର କ'ଣ କ'ଣ ପୂର୍ବରୁ ପଢ଼ିଛନ୍ତି? ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳ ବିଷୟରେ ପଢ଼ିଛନ୍ତି। ଏବେ ଆମେ ଦେଖିବା ଜୈବମଣ୍ଡଳ ବିଷୟରେ, ଯାହାକି ପୃଥିବୀ ପୃଷ୍ଠରେ ସବୁଠାରୁ ଛୋଟ ମାତ୍ର ଗୁରୁତ୍ୱପୂର୍ଣ୍ଣ। ପୃଥିବୀ ପୃଷ୍ଠରେ ଥିବା ଜୀବଜନ୍ତୁ, ବୃକ୍ଷଲତା ଆଦିକୁ ନେଇ ଗଠିତ ଏହି ମଣ୍ଡଳଟି ଜୀବଜଗତର ଧାରଣ ଓ ପୋଷଣକର୍ତ୍ତା। ଭୂପୃଷ୍ଠରେ ଏବଂ ଏହାର ଅଳ୍ପ କିଛି ଉପର ଓ ଅଳ୍ପ କିଛି ତଳକୁ ତିଷ୍ଠି ରହିଥିବା ଜୀବ ଓ ଉଦ୍ଭିଦ ଜଗତକୁ ନେଇ ଏହି ମଣ୍ଡଳଟି ଗଠିତ। ଜୈବମଣ୍ଡଳର ଉପସ୍ଥିତି ଯୋଗୁଁ ସୌରମଣ୍ଡଳରେ ଅନ୍ୟ ଗ୍ରହମାନଙ୍କ ଠାରୁ ପୃଥିବୀର ବିଶେଷତ୍ୱ ସ୍ୱତନ୍ତ୍ର। କାରଣ କ'ଣ ନା ପୃଥିବୀ ପୃଷ୍ଠରେ ହିଁ କେବଳ ଜୀବଜଗତ ଦେଖାଯାଏ। ଅନ୍ୟ କୌଣସି ଗ୍ରହରେ ଏହିପରି ଜୀବଜଗତ ଦେଖାଯାଏ ନାହିଁ। ଭୂପୃଷ୍ଠର କ'ଣ ମୃତ୍ତିକା, ଜଳ ଓ ବାୟୁ ଦ୍ୱାରା ଜୈବମଣ୍ଡଳଟି ପରିପୃଷ୍ଟ ହୋଇ ରହିଛି। ବଡ଼ ବଡ଼ ପ୍ରାଣୀଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଏକକୋଷୀ ପ୍ରାଣୀ, ବିରାଟ ଦ୍ରୁମ ବା ଗଛଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଗୁଳ୍ମ ପର୍ଯ୍ୟନ୍ତ ଉଦ୍ଭିଦ ସମୂହ ଏହି ଜୈବମଣ୍ଡଳର ଅନ୍ତର୍ଭୁକ୍ତ। ମନୁଷ୍ୟ ଏହି ଜୈବମଣ୍ଡଳରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଜୈବମଣ୍ଡଳ ଅନ୍ତର୍ଭୁକ୍ତ ସମସ୍ତ ସଜୀବ ପଦାର୍ଥକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପ୍ରାଣୀ ଜଗତ, ଆଉ ଗୋଟିଏ ହେଲା ଉଦ୍ଭିଦ ଜଗତ। ପୃଥିବୀର ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳ ବିଭିନ୍ନ ଭାବରେ ଜୈବମଣ୍ଡଳ ଦ୍ୱାରା ପ୍ରଭାବିତ ହୋଇଥାଏ। ଉଦାହରଣ କ'ଣ ନା ପ୍ରାଣୀ ଜଗତ ତା'ର ବସବାସ ପାଇଁ, ଖାଦ୍ୟ ପାନୀୟ ପାଇଁ ଓ ଗମନାଗମନ ପାଇଁ ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଏହି ମଣ୍ଡଳ ଗୁଡ଼ିକର ବିଭିନ୍ନ ଉପାଦାନ ଉପରେ ନିର୍ଭର କରିଥାଏ। ଫଳରେ ଏହି ମଣ୍ଡଳ ଗୁଡ଼ିକ ମଧ୍ୟରେ ପରସ୍ପର କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ଏହା ଫଳରେ ପ୍ରତ୍ୟେକ ମଣ୍ଡଳ ଅନ୍ୟ ମଣ୍ଡଳକୁ ପ୍ରଭାବିତ କରିଥାନ୍ତି। ଉଦାହରଣ ସ୍ୱରୂପ ଦେଖ, ଜୈବମଣ୍ଡଳରେ ମନୁଷ୍ୟ ନିଜର ଘର ତିଆରି କରେ, ବିଭିନ୍ନ କାଷ୍ଠ ଉପକରଣ ପ୍ରସ୍ତୁତି କରେ, ଜାଳେଣୀ ସଂଗ୍ରହ କରେ ଆଦି ଆବଶ୍ୟକତା ପୂରଣ ପାଇଁ କେଉଁଠୁ ବ୍ୟବହାର କରେ? ଜଙ୍ଗଲରୁ ଗଛ କାଟିଥାଏ। ଏହାଛଡ଼ା କୃଷି ପାଇଁ ମଧ୍ୟ ଜଙ୍ଗଲ ଜମିକୁ ଅଧିକାଂଶରେ ସଫା କରିଦିଆଯାଇଥାଏ। ବୃଷ୍ଟିପାତ ଯୋଗୁଁ ଭୂପୃଷ୍ଠସ୍ଥ ଅଶ୍ମମଣ୍ଡଳ, ଅଶ୍ମମଣ୍ଡଳ ମାନେ ଭୂମିରୂପ, ଭୂମିଯାକ ହେଲା, ଉପରିଭାଗରେ ଥିବା ମୃତ୍ତିକା କ୍ଷୟ ହୋଇଥାଏ। ଅନେକ କ୍ଷେତ୍ରରେ ବନ୍ୟା, ବାତ୍ୟା ପ୍ରଭୃତି ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଅଶ୍ମମଣ୍ଡଳର ଉପରିଭାଗରେ ବହୁତ ପରିବର୍ତ୍ତନ ଘଟିଥାଏ। ବନ୍ୟା ଦ୍ୱାରା ନଦୀର ଗତିପଥରେ କେତେକ କ୍ଷେତ୍ରରେ ପରିବର୍ତ୍ତନ ହୋଇ ନୂଆ ନଦୀ ସୃଷ୍ଟି ହୋଇଥାଏ। ଆଉ ଗୋଟେ କଥା, ଭୂମିକମ୍ପ ଓ ଆଗ୍ନେୟଗିରି ହେବା ଫଳରେ ନୂଆ ଭୂମିରୂପ ମଧ୍ୟ ସୃଷ୍ଟି ହୋଇଥାଏ। କେତେକ କ୍ଷେତ୍ରରେ ଆଗ୍ନେୟଗିରି ଉଦ୍ଗୀରଣ ହେବା ଫଳରେ ନୂଆ ପର୍ବତ ଜାତ ହୋଇଥାଏ। କେତେକ ସ୍ଥାନରେ କ'ଣ ହୁଏ ନା ଭୂସ୍ଖଳନ ହୋଇ ଭୂପୃଷ୍ଠର କେତେକ ଅଂଶ ନିମ୍ନକୁ ମଧ୍ୟ ଦବି ଯାଇଥାଏ। କେତେକ ଭୂଭାଗ ତଳକୁ ଦବିଯାଇ ସମୁଦ୍ର ଗର୍ଭରେ ମଧ୍ୟ ନିମଜ୍ଜିତ ହୋଇଥିବାର ଦେଖାଯାଇଥାଏ। କିଛି ବର୍ଷ ପୂର୍ବେ ବଙ୍ଗୋପସାଗରରେ ସୁନାମି ସୃଷ୍ଟି ହୋଇଥିବା ଫଳରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କେତେକ ଅଞ୍ଚଳ ସମୁଦ୍ର ଗର୍ଭରେ ବୁଡ଼ି ଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ତଥା କଳକାରଖାନା ଆଦିରୁ ନିର୍ଗତ ଦୂଷିତ ପଦାର୍ଥ ସମୁଦ୍ର, ହ୍ରଦ, ନଦୀ ଆଦି ଜଳ ଉତ୍ସରେ ମିଶି ତାହାର ଜଳକୁ ବହୁତ ଭାବରେ ଦୂଷିତ କରିଥାଏ। ଏହା କେବଳ ମନୁଷ୍ୟ ଜୀବନ ପ୍ରତି ନୁହେଁ, ପ୍ରାଣୀ, ସମଗ୍ର ପ୍ରାଣୀ ଓ ଉଦ୍ଭିଦ ଜଗତ ତିଷ୍ଠି ରହିବା ପାଇଁ ମଧ୍ୟ ବିପଦ ସୃଷ୍ଟି କରିଛି। ଭୂପୃଷ୍ଠରେ ଥିବା କଳକାରଖାନା, ତାପଜ ଶକ୍ତି କେନ୍ଦ୍ର ଓ ଗମନାଗମନ ପାଇଁ ବ୍ୟବହୃତ ହେଉଥିବା ଯାନବାହନରୁ ନିର୍ଗତ ପାଉଁଶ ଓ ଧୂଆଁ ଆଦି ବାୟୁମଣ୍ଡଳକୁ ଦୂଷିତ କରିଥାଏ। ବାୟୁର ଅଙ୍ଗାରକାମ୍ଳ ବାଷ୍ପର ମାତ୍ରା ବଢ଼ିଯିବା ଫଳରେ ପୃଥିବୀର ତାପମାତ୍ରା ଅତ୍ୟନ୍ତ ମାତ୍ରାରେ ବୃଦ୍ଧି ଘଟେ। ଏହାକୁ ଭୂଗୋଲକୀୟ ଉଷ୍ମତା ବୃଦ୍ଧି କୁହାଯାଏ ବା ଇଂଲିଶରେ କୁହାଯାଏ ଗ୍ଲୋବାଲ ୱାର୍ମିଂ। ଭୂଗୋଲକୀୟ ଉଷ୍ମତା ବୃଦ୍ଧି ଫଳରେ ପୃଥିବୀର ବାୟୁମଣ୍ଡଳ ତଥା ବାରିମଣ୍ଡଳରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଏ। ଏହାଦ୍ୱାରା କ'ଣ ହୁଏ? ବିଶ୍ୱରେ ପର୍ବତ ଶିଖର ଏବଂ ମେରୁ ଅଞ୍ଚଳରେ ସଞ୍ଚିତ ଥିବା ବରଫ ରାଶି ତରଳିବାରେ ସାହାଯ୍ୟ କରେ। ଫଳରେ କ'ଣ ହେବ ନା ସାଗର ମହାସାଗରମାନଙ୍କରେ ଜଳସ୍ତର କ୍ରମଶଃ ବୃଦ୍ଧି ଘଟିବ। ମାନେ ସେ ଯେଉଁ ବରଫ ଯାକ ତରଳି କୁଆଡ଼େ ଯିବ? ଏଇ ସାଗର ମହାସାଗରରେ ହିଁ ସେ ଜଳ ଗୁଡ଼ିକ ମିଶିଯାଏ, ଯାହାଦ୍ୱାରା କ'ଣ ହେବ? ସମୁଦ୍ର ଫୁଲି ଉଠିବ ଆଉ ଭୟାନକ ବିପଦର ଆଶଙ୍କା ସୃଷ୍ଟି ହେବ। ପୂର୍ବ ବର୍ଣ୍ଣିତ କାରଣରୁ ଆଜିକାଲି ବିଭିନ୍ନ ପ୍ରକାରର ସମ୍ବଳର ଯଥାଯଥ ବିନିଯୋଗ ଉପରେ ଗୁରୁତ୍ୱ ଦିଆଯାଉଛି। ଏହାଦ୍ୱାରା ସମ୍ବଳ ସଂରକ୍ଷଣ ହେବା ସହ ଶକ୍ତି ସମ୍ବଳର ଅପଚୟ ହେବ ନାହିଁ। ଯେପରିକି ଆମେ ସୂର୍ଯ୍ୟାଲୋକରେ କ'ଣ କରୁଛନ୍ତି? ସୂର୍ଯ୍ୟାଲୋକରେ ଆମେ ବିଭିନ୍ନ କରେଣ୍ଟ ଉତ୍ପାଦନ କରୁଛନ୍ତି ବା ବିଜୁଳି ଉତ୍ପାଦନ କରୁଛନ୍ତି। ଏହିଭଳି ଶକ୍ତି ସଂରକ୍ଷଣ ଉପରେ ଆମର ବିଭିନ୍ନ ପ୍ରକାର ଧ୍ୟାନ ଦିଆଯାଉଛି। ଫଳରେ ଭୂଗୋଲକୀୟ ଉଷ୍ମତା ବୃଦ୍ଧିକୁ ରୋକାଯାଇପାରିବ ଏବଂ ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳ ମଧ୍ୟରେ ଭାରସାମ୍ୟ ରକ୍ଷା ହୋଇପାରିବ। ଏହା ଜୈବମଣ୍ଡଳ ଅନ୍ତର୍ଗତ ବିଭିନ୍ନ ପରିସଂସ୍ଥାର ସୁରକ୍ଷା ତଥା ଜୀବଜଗତର ଉପଯୁକ୍ତ ବିକାଶରେ ସହାୟକ ହେବ। ପିଲାମାନେ, ପରିସଂସ୍ଥା କ'ଣ ତୁମେ ଜାଣିପାରୁଥିବ। ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜଳବାୟୁ, ମୃତ୍ତିକା ଏବଂ ସେହି ଅଞ୍ଚଳରେ ରହୁଥିବା ଜୀବଗୋଷ୍ଠୀ, ପ୍ରାଣୀ ଓ ଉଦ୍ଭିଦ ମାନଙ୍କୁ ନେଇ ଯେଉଁ ପରିବେଶ ସୃଷ୍ଟି ହୁଏ, ତାହାକୁ ପରିସଂସ୍ଥା କୁହାଯାଏ। ବୁଝିପାରୁଛ? ଏହା ହେଉଛି ଜୈବମଣ୍ଡଳର ମୁଖ୍ୟ ଅଂଶ। ଧନ୍ୟବାଦ।